ଋଣ ଶୁଝିବା ପାଇଁ ଜନ୍ମକଲା ଝିଅକୁ ବିକ୍ରି କରିଦେଇଛନ୍ତି ବାପା ମା। ବିକ୍ରି ହୋଇଥିବା ଶିଶୁକନ୍ୟାକୁ କଟକ ରାଜାବଗିଚା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଭଦ୍ରକ ଜିଲ୍ଲାରେ ବିକ୍ରି ହୋଇଥିବା ଏକ ମାସର ଝିଅ ଉଦ୍ଧାର ପରେ ସାମ୍ନାକୁ ଆସିଛି ପୁରା ଘଟଣା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରୁ ବିକ୍ରି ହୋଇଥିବା ଶିଶୁକନ୍ୟା ଉଦ୍ଧାର। କଟକ ରାଜାବଗିଚାରୁ ଉଦ୍ଧାର ହେଲା ଶିଶୁକନ୍ୟା। ଋଣ ଶୁଝିବାକୁ ନିଜର ଏକମାତ୍ର ଶିଶୁକନ୍ୟାକୁ 35,000 ଟଙ୍କାରେ ବିକ୍ରି କରିଦେଇଥିଲେ ବାପା ମା। ଏ ଘଟଣାକୁ ସ୍ୱୀକାର କରିଛନ୍ତି ଖୋଦ୍ ଶିଶୁକନ୍ୟାର ମା। ଅଭାବରେ ପଡ଼ି ବିଭିନ୍ନ ସ୍ଥାନରୁ ଟଙ୍କା ଋଣ ଆଣିଥିଲେ, ମାତ୍ର ଧାର୍ଯ୍ୟ ସମୟରେ ଶୁଝି ପାରିଲେ ନାହିଁ। ଶେଷରେ ଋଣ ଶୁଝିବାକୁ ନିଜର ଏକ ମାସର ଶିଶୁକନ୍ୟାକୁ 35,000 ଟଙ୍କାରେ ବିକ୍ରି କରିଥିଲେ। ଶିଶୁକନ୍ୟାର ଜେଜେମାଙ୍କର ଅଭିଯୋଗ ମୁତାବକ, ସୋମବାର ସକାଳ ପ୍ରାୟତଃ ପୁଅ ବୋହୂ ଏକ ମାସର ନାତୁଣୀକୁ ଚିକିତ୍ସା ପାଇଁ ନେଉଥିବା କହି ଘରୁ ବାହାରି ଯାଇଥିଲେ। ରାତି ବେଳକୁ ପୁଅ ବୋହୂ ଘରକୁ ଫେରିଥିଲେ, କିନ୍ତୁ ଶିଶୁକନ୍ୟା ନଥିଲା। ଜେଜେମା ନାତୁଣୀ ସମ୍ପର୍କରେ ପଚାରିବାରୁ ସେମାନେ ଗାଳିଗୁଲଜ କରିବା ସହିତ ମାଡ଼ର ଧମକ ଦେଇଥିଲେ। ଘରେ ବୋହୂଙ୍କର ମା ତଥା ତାଙ୍କର ସମୁଦୁଣୀ ମଧ୍ୟ ରହୁଛନ୍ତି। ପୁଅ ବୋହୂ ଏବଂ ସମୁଦୁଣୀ ମିଶି ଷଡ଼ଯନ୍ତ୍ର କରି ନାତୁଣୀକୁ ବିକି ଦେଇଥିବା ଅଥବା ମାରି ଦେଇଥିବା ସନ୍ଦେହ କରିଥିଲେ ଜେଜେମା। ଏନେଇ ମଙ୍ଗଳବାର ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଭଣ୍ଡାରୀପୋଖରୀ ପୋଲିସ କଟକର ରାଜାବଗିଚା ଅଞ୍ଚଳରୁ ଶିଶୁକନ୍ୟାକୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛି।
ପଇସା ପତ୍ର ଧାର ଉଧାର କରିଥିଲେ ଯେ ନେଇକି ବିକୁଥିଲୁ।
କିଏ କଣ ଆପଣ ଜାଣିଥିଲେ ନା ତାଙ୍କ ବାପା ବିକ୍ରି କରିଥିଲେ?
ଆମେ 2 ଜଣ ଯାକ ଯାଇଥିଲୁ।
କେତେ ଟଙ୍କା ବିକ୍ରି କରିଥିଲେ?
ବିକ୍ରି କରିଥିଲେ 35,000। ଦେଇନାହାନ୍ତି ପଇସା, ଦେବେ ଆଉ।
କାହାକୁ ବିକ୍ରି କରିଥିଲେ? କିଏ?
ମୋ ନିଜ ଖୁଡ଼ି।
କଣ କହିଥିଲେ ଆପଣ ଛୁଆ ଦେଇଦେବା ପାଇଁ, କଣ ବିକ୍ରି କରିବା ପାଇଁ ନା କଣ?
ତାଙ୍କର ନଥିଲା ଛୁଆ, ଏକରେ ପଇସା ପତ୍ର ଅସୁବିଧା ତ ମୁଁ କହିଲି ଛୁଆଟାକୁ ରଖିକି ପଇସା କିଛି।
ଜୁଭେନାଇଲ୍ ଜଷ୍ଟିସ୍ ପ୍ରୋଟେକ୍ସନ୍ କେୟାର ଆକ୍ଟରେ ମଧ୍ୟ ସେଇଭଳି ରହିଛି ଯେ ପିଲାକୁ ବିକ୍ରି କଲେ ବା କିଣିଲେ ଉଭୟ ଦାୟୀ ଆଉ ଉଭୟ ଅପରାଧୀ। ଏ କ୍ଷେତ୍ରରେ ତାକୁ ମଧ୍ୟ ଜେଲ ଦଣ୍ଡ ଏବଂ ଜୋରିମାନାର ସୀମା ରହିଛି, ଯାହା କୋର୍ଟ ମଧ୍ୟ କରିପାରିବେ।
ଉଦ୍ଧାର ଶିଶୁକନ୍ୟାକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାର ମା ସହିତ ଜେଜେମା ଅଛନ୍ତି। ଆସନ୍ତାକାଲି ଶିଶୁ ମଙ୍ଗଳ କମିଟି ବୈଠକ ଡକାଇଛି। ଏ ବୈଠକରେ ଶିଶୁ ଏବଂ ଶିଶୁ ବିକ୍ରିରେ ସାମିଲ ଉଭୟ ପକ୍ଷ ହାଜର ହୋଇ ପରିବାର ଲୋକଙ୍କୁ କିମ୍ବା କାହାକୁ ହସ୍ତାନ୍ତର କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ।
ତାକୁ ଆଣି ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥିବା ଆମର ହସ୍ପିଟାଲରେ ତାକୁ ଆଡ଼ମିସନ୍ କରାହେଇଛି। ଆଜି ଆମର CWC committee ବସିପାରୁନି, କାରଣ ଆଜି ଛୁଟି ଅଛି। ଆସନ୍ତାକାଲି ଆମର CWC committee ବସିବ। ବସି ସାରିଲା ପରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କ'ଣ ସିଦ୍ଧାନ୍ତ ନିଆଯିବ ସେ ପିଲା ବିଷୟରେ କାଲି ହିଁ ଜଣାପଡ଼ିବ।
ଶିଶୁ ବିକ୍ରି ଏବଂ କିଣିବା ଦଣ୍ଡନୀୟ ଅପରାଧ। ତେଣୁ ସଚେତନତାର ଅଭାବରୁ ଏଭଳି ଘଟଣାମାନ ଘଟୁଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।